ବିଏସଭିଏସ୍ ଅଧିନସ୍ଥ ସରସ୍ବତୀ ଶିଶୁ ମନ୍ଦିର ହରେକୃଷ୍ଣପୁରରେ ବାର୍ଷିକ ଉତ୍ସବ। ନୟାଗଡ଼ ଜିଲ୍ଲା ସଦର ବ୍ଲକ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନସ୍ଥ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ହରେକୃଷ୍ଣପୁରର ଅଷ୍ଟମ ବାର୍ଷିକ ଉତ୍ସବ ଅତି ଧୁମଧାମରେ 11/2/2024ରେ ଉକ୍ତ ବିଦ୍ୟାଳୟ ଖେଳପଡ଼ିଆଠାରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଇଟାମାଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ମୁଖ୍ୟ ଅତିଥି, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ନୟାଗଡ଼ ମୁଖ୍ୟ ଶ୍ରୀଯୁକ୍ତ ଶ୍ରୀଧର ସାହୁ ମୁଖ୍ୟ ବକ୍ତା ଏବଂ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ହରିହର ସାହୁ, ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଅରୁଣ ରାଉତରାୟ ସଭା ପରିଚାଳନା କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା କୁମାରୀ ମିଶ୍ର ପରିଚାଳନା କରିଥିଲେ। ସମ୍ପାଦକ ନଗେଶ ଖଣ୍ଡା ଓ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ବିଦ୍ୟୁତଲତା ବେହେରା ପ୍ରମୁଖ ଉକ୍ତ ସଭାରେ ଉପସ୍ଥିତ ଥିଲେ। ଉନ୍ନତମାନର ଶିକ୍ଷା ଓ ସଂସ୍କାର ଦିଗରେ କିପରି ଶିକ୍ଷା ଅନୁଷ୍ଠାନଗୁଡ଼ିକ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବେ, ସେ ବିଷୟରେ ମୁଖ୍ୟ ବକ୍ତା ଉଦ୍ବୋଧନ ଦେଇଥିଲେ ଏବଂ ପରିଶେଷରେ କୁନି କୁନି ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଭିଭାବକ ଏବଂ ଦର୍ଶକ ଖୁବ୍ ମନଭରି ଉପଭୋଗ କରିଥିଲେ। ନୟାଗଡ଼ରୁ ପ୍ରମୋଦ କରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।